ସନତ କୁମାର ଗଡତିଆ, ଭାରତୀୟ ଜନତା ପାର୍ଟିର ମୁଁ ବିଜେପୁର ବିଧାନସଭା ପ୍ରାର୍ଥୀ।
ଆଜି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କୁ ନେଇକରି ଆପଣ ନମିନେସନ୍ ଫାଇଲ୍ କରିବାକୁ ଆସିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ମୁଁ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ହାତ ଯୋଡ଼ିକରି ତାଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆଜିର ନମିନେସନ୍ ଫାଇଲ୍ରେ ମୋ ସାଙ୍ଗେ ମୋ ସଙ୍ଗେ ଆସିଛନ୍ ଆଉ ମୋତେ ସହଯୋଗ କରୁଛନ୍, ଆଉ ସେଥିରେ ବୋଲିକରି ମୁଁ କୃତଜ୍ଞତା ଜଣାଉଛେଁ। ଆଉ ଆପଣମାନେ ଦେଖୁଛନ୍ ତାଙ୍କର ଉତ୍ସାହ, ସେମାନେ ବହୁତ ଉତ୍ସାହିତ ଅଛନ୍ ଏବଂ ସେମାନେ ଆଗାମୀ ଆମ ଯେନ୍ ନିର୍ବାଚନ ଅଛି ସେଥିରେ ପୁରା ଏକଦମ ଡଟିକରି ଏକଦମ ପୁରା ଏକଦମ ଫୁଲ୍ ତାକତରେ ସେମାନେ ଲଢ଼ବାର୍ ଲାଗି ପ୍ରସ୍ତୁତ ଅଛନ୍। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି 2024 ଆମ ସାଧାରଣ ନିର୍ବାଚନରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜୟୀ ହେବ।
କ'ଣ ଆଜି କେଉଁ କେଉଁ ଏରିଆରୁ କେତେ କେତେ ଲୋକ?
ପ୍ରାୟ ସବୁ ଏରିଆରେ। ଆମେ ତ ଆଜ୍ଞା ପ୍ରକୃତରେ ବହୁତ କମ୍ ଲୋକଙ୍କର ଆମେ ମାନେ ଆରେଞ୍ଜମେଣ୍ଟ କରିଥିଲୁ। ବହୁତ କମ୍ ଲୋକଙ୍କର, ବହୁତ କମ୍ ଲୋକକୁ ନେଇକରି ଆମେ ନମିନେସନ୍ ଫାଇଲ୍ କରବାର୍ ଲାଗି ବୋଲିକିରି ଆମେ ସ୍ଥିର କରିଥିଲୁ। କିନ୍ତୁ ତାଙ୍କର ନିଜ ନିଜ ଇଚ୍ଛାରେ ସେମାନେ ବହୁତ ଲୋକ ପଳେଇ ଆସିଛନ୍। ତ ମୁଁ ସେଥିଲାଗି ବୋଲିକିରି କୃତଜ୍ଞତା ଜଣାଉଛେଁ। ହେଲେ ଆମେ 100 ଜଣକେ ନେଇକିରି ଆମର ନମିନେସନ୍ ଫାଇଲ୍ କରବାର ଆମେ ସ୍ଥିର କରିଥିଲୁ, କିନ୍ତୁ ସ୍ୱତଃ ନିଜ ଇଚ୍ଛାରେ ନିଜର ସାଧନରେ ସେମାନେ ପଳେଇ ଆସିଛନ୍ତି, ସେଥିଲାଗି ଧନ୍ୟବାଦ।